ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯେବେଠାରୁ ଆମେରିକା ରାଷ୍ଟ୍ରପତି ରୂପେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଲେ, ସେବେଠାରୁ ମୋଟାମୋଟି ଆମେରିକାକୁ କେମିତି ଗ୍ରେଟ୍ କରିବେ, ଏଥିପାଇଁ ନିଜର ବନ୍ଧୁ ସହଯୋଗୀ ରାଷ୍ଟ୍ରମାନଙ୍କୁ ମଧ୍ୟ ବଳି ପକାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ପଛାଉନାହାନ୍ତି। ମୋଟାମୋଟି ଭାବରେ ଏକ ପ୍ରକାର ବ୍ୟାପାରିକ ବୁଦ୍ଧି ଲଗାଇ ଆମେରିକା କେମିତି ଅତ୍ୟଧିକ ଟଙ୍କା ଅର୍ଜନ କରିବ, ରୀତିମତ ଏଇ ଯୋଜନାକୁ କାର୍ଯ୍ୟ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଅନେକ ପ୍ରକାରର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ମଧ୍ୟ ଆପଣାଉଛନ୍ତି, ଯେମିତିକି ଆମଦାନୀ ଶୁଳ୍କକୁ ଅଚାନକ ବଢ଼ାଇଦେବା। କାନାଡ଼ା ହଉ, ମେକ୍ସିକୋ ହଉ, ଚାଇନା ହଉ ବା ଅନ୍ୟାନ୍ୟ ଦେଶ ହୁଅନ୍ତୁ, ଏମାନଙ୍କର ଆମଦାନୀ ଶୁଳ୍କ ବଢ଼ାଇ ଦେବା ବା ଟାରିଫ ବଢ଼ାଇ ଦେବାରେ ଡୋନାଲ୍ଡ ଟ୍ରମ୍ପ ଟିକେ ବି କାର୍ପଣ୍ୟ କରୁନାହାନ୍ତି। ଏବଂ ମୋଟାମୋଟି ଭାବରେ 2 ଦିନ ତଳେ ଯେଉଁଭଳି ଭାବରେ ଷ୍ଟିଲ୍ ଏବଂ ଆଲୁମିନିୟମ ଉପରେ ଡୋନାଲ୍ଡ ଟ୍ରମ୍ପ 25 ଶତକଡ଼ାର ଟାରିଫ ବା ଆମଦାନୀ ଶୁଳ୍କକୁ ବୃଦ୍ଧି କରିବା ଖବର ଆସିଲା, ସେବେଠାରୁ ପ୍ରାୟ ବହୁ ଦେଶ ଚିନ୍ତିତ ହୋଇଗଲେ। ଏପରିକି ଭାରତର ଷ୍ଟକ୍ ବଜାର ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଥିଲା। କିନ୍ତୁ ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫ୍ରାନ୍ସ ଏବଂ ଆମେରିକା ଗସ୍ତ ନିଶ୍ଚିତ ମାତ୍ରାରେ ଏବେ ଗଣମାଧ୍ୟମର ମୁଖ୍ୟ ଦୃଷ୍ଟି କୋଣରେ ରହିଛି, ଏଇଥିପାଇଁ ଯେ ଏହାପରେ ସମ୍ଭବତଃ ଭାରତକୁ ଆଶ୍ୱସ୍ତି ମିଳିଲା ଭଳି ମୋଦିଙ୍କର ରଣନୀତି କ'ଣ ହେବ, ଡୋନାଲ୍ଡ ଟ୍ରମ୍ପ ଏବଂ ମୋଦିଙ୍କର ସାକ୍ଷାତରେ କ'ଣ ସବୁ ବିଷୟ ଆଲୋଚନା ହେବ, ପରବର୍ତ୍ତୀ ଅଧ୍ୟାୟରେ ଏହାର ଭବିଷ୍ୟତ କ'ଣ ହେବ, ଏ ନେଇ ମଧ୍ୟ ଅନେକ ଆକଳନ କରାଯାଉଛି। ମୋଟାମୋଟି ଆମେରିକା ଗସ୍ତ ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ଯେଉଁ ଖୁଫିଆ ବିଭାଗର ମୁଖ୍ୟଙ୍କୁ ସାକ୍ଷାତ କରିଛନ୍ତି, ଏଲନ୍ ମସ୍କଙ୍କ ସହ ତାଙ୍କ ପରିବାରକୁ ମଧ୍ୟ ସାକ୍ଷାତ କରିଛନ୍ତି, ଏପରିକି ବିବେକ ରାମାସ୍ୱାମୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିବା ଭିତରେ ଅଚାନକ ଡୋନାଲ୍ଡ ଟ୍ରମ୍ପ ଏକ ରେସିପ୍ରୋକାଲ ଟ୍ୟାକ୍ସର ଘୋଷଣା ଆରମ୍ଭ କରିଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଠି ଯେଉଁ ଶବ୍ଦର ବ୍ୟବହାର ଡୋନାଲ୍ଡ ଟ୍ରମ୍ପଙ୍କର ବୟାନରେ, ଏହାକୁ ବୁଝିବାକୁ ହେବ। ସେ କହିଛନ୍ତି କି "Allies often worse than enemy." ଏହାର ଅର୍ଥ ହେଲା କି ସହଯୋଗୀମାନେ ସମୟ ସମୟରେ ଶତ୍ରୁଠାରୁ ମଧ୍ୟ ଅତ୍ୟଧିକ ଖରାପ ହୋଇଥାନ୍ତି। ଏକଥା ଡୋନାଲ୍ଡ ଟ୍ରମ୍ପ କାହାକୁ, କେଉଁ ଉଦ୍ଦେଶ୍ୟରେ, କାହା ପାଇଁ କହିଛନ୍ତି, ସିଏ ତ ଗୋଟେ ଅଲଗା କଥା। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ସୋସିଆଲ ମିଡ଼ିଆ ପୋଷ୍ଟକୁ ଦେଖିଲେ ରେସିପ୍ରୋକାଲ ଟ୍ୟାକ୍ସର କଥା ସାମ୍ନାକୁ ଆସିଥାଏ। ସେ ନିଜର ସୋସିଆଲ ମିଡ଼ିଆରେ ଏକ ପୋଷ୍ଟରେ ଲେଖିଛନ୍ତି କି 3 ସପ୍ତାହ ଭଲରେ ବିତିଲା ଏବଂ ଆଜିର ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ରେସିପ୍ରୋକାଲ ଟ୍ୟାକ୍ସ ଆମେରିକା ଲଗେଇଛି, ଏହା ଆମେରିକାକୁ ଆହୁରି ଗ୍ରେଟ୍ ବା ବଡ଼ କରିବ। ପରବର୍ତ୍ତୀ ଅଧ୍ୟାୟରେ ଖବର ମିଳିଲା କି ଏକ ଏକ୍ଜିକ୍ୟୁଟିଭ ଅର୍ଡର ଜରିଆରେ ଡୋନାଲ୍ଡ ଟ୍ରମ୍ପ ରେସିପ୍ରୋକାଲ ଟ୍ୟାକ୍ସକୁ ଆଗକୁ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ଏଇ ରେସିପ୍ରୋକାଲ ଟ୍ୟାକ୍ସ କ'ଣ, ଏଇ କଥାକୁ ବୁଝିବାକୁ ପଡ଼ିବ। ରେସିପ୍ରୋକାଲ ଅର୍ଥ କେବଳ ଗୋଟିଏ ସାଇଟ୍ର କର୍ତ୍ତବ୍ୟ ନୁହଁ। ଯେମିତି ବୁଝନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କଲି, ଆପଣ ମଧ୍ୟ ତଦନୁଯାୟୀ ମୋତେ ସାହାଯ୍ୟ କରିବେ, ଅର୍ଥାତ୍ ଆମ ମଧ୍ୟରେ ହିସାବ ବରାବର ରହିବ। ଏହାକୁ ଯଦି ଆମେ ବ୍ୟାପାରିକ ଅର୍ଥରେ ବୁଝିବା, ଧରାଯାଉ ଆମେରିକାରୁ ଏକ ସାମଗ୍ରୀ ଭାରତ ଆସୁଛି। ଏହି ସାମଗ୍ରୀ ଉପରେ ଭାରତ 25 ଶତକଡ଼ାର ଆମଦାନୀ ଶୁଳ୍କ ବା ଟାରିଫ ବସାଇଦେଲା, ତ ଭାରତ ବଜାରରେ ଆମେରିକାର ସାମଗ୍ରୀର ମୂଲ୍ୟ ହୋଇଗଲା 125 ଟଙ୍କା। ଅନୁପାତରେ ଯଦି ଭାରତରୁ ଏକ ସାମଗ୍ରୀ ଆମେରିକାରେ ପହଞ୍ଚୁଛି, ଏଠାରେ କିନ୍ତୁ ଆମେରିକା 5 ଶତକଡ଼ା ଆମଦାନୀ ଶୁଳ୍କ ଲଗାଇଲା, ତାହେଲେ ଆମେରିକା ବଜାରରେ ଭାରତ ସାମଗ୍ରୀର ମୂଲ୍ୟ 105 ଟଙ୍କା ହେବ। ଏହାକୁ ଡୋନାଲ୍ଡ ଟ୍ରମ୍ପ ପସନ୍ଦ କରୁନାହାନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା ହେଲା କି ବିଶ୍ୱଭର ଯେଉଁ ଦେଶମାନେ ଆମେରିକା ସହ ବ୍ୟାପାର କରୁଛନ୍ତି, ଏମାନେ ଆମେରିକାର ସାମଗ୍ରୀ ଉପରେ ଅତ୍ୟଧିକ ଆମଦାନୀ ଶୁଳ୍କ ଲଗାଉଥିବା ବେଳେ ତଦ୍ ଅନୁଯାୟୀ ଆମେରିକା ସେଭଳି କୌଣସି ସାମଗ୍ରୀ ଉପରେ ବିଶେଷ ମାତ୍ରାରେ ଆମଦାନୀ ଶୁଳ୍କ ଲଗାଉ ନାହିଁ। ତେଣୁ ଏବେ ମୋଟାମୋଟି ଭାବରେ ସମୟର ପରିବର୍ତ୍ତନ ଆବଶ୍ୟକ। ଯେଉଁ ଦେଶ ଆମେରିକା ସାମଗ୍ରୀ ଉପରେ ଯେତିକି ଟାରିଫ ଲଗାଉଛି, ସେଇ ଦେଶର ସାମଗ୍ରୀ ଯଦି ଆମେରିକା ଆସୁଛି, ତାହେଲେ ସେତିକି ପରିମାଣର ହିଁ ଆମଦାନୀ ଶୁଳ୍କ ଆମେରିକା ମଧ୍ୟ ଲଗେଇବ। ଏବଂ ଧରାଯାଉ ଭାରତର ଏକ ଆଇଫୋନ୍ ଆମେରିକା ଗଲା, ଚାଇନା ମଧ୍ୟ ଆଇଫୋନ୍ ତିଆରି କରୁଛି, ହଂକଂରେ ଆଇଫୋନ୍ ତିଆରି ହେଉଛି, ଅନ୍ୟାନ୍ୟ ଦେଶରେ ଆଇଫୋନ୍ ତିଆରି ହେଉଛି। ଦୁନିଆ ଭର ଯେତେବେଳେ ମୋବାଇଲ ଫୋନ୍କୁ ନିର୍ମାଣ କରାଯାଉଛି, ଏସବୁ ଯାଉଛି କୁଆଡ଼େ? ଧରାଯାଉ ଆମେରିକା ଯାଉଛି। କିନ୍ତୁ ଆମେରିକା ସାମଗ୍ରୀ ଏଇ ଦେଶମାନଙ୍କ ମଧ୍ୟରେ ପ୍ରବେଶ କଲାବେଳେ ସବୁ ଦେଶର ଟାରିଫ ବା ଆମଦାନୀ ଶୁଳ୍କ ଅଲଗା ରହୁଛି। ଏଇ ହିସାବରେ ଡୋନାଲ୍ଡ ଟ୍ରମ୍ପ କ'ଣ ଗୋଟିଏ ଯଥାର୍ଥତା ହିସାବରେ ସବୁ ଦେଶ ପାଇଁ ଏକ ସମାନ ନିୟମ ଲାଗୁ କରିବେ କି ନାହିଁ, ଏହା ଏକ ବଡ଼ କଷ୍ଟସାଧ୍ୟ ବ୍ୟାପାର ବୋଲି ମଧ୍ୟ ଆକଳନ କରାଯାଉଛି।
ତେଣୁ ବର୍ତ୍ତମାନ ଖବର ପର୍ଯ୍ୟନ୍ତ ବୁଝାପଡ଼ିଛି କି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ବ୍ୟକ୍ତିଗତ ସଚିବ ରହିଲେ, ତାଙ୍କର ତଦାରଖରେ କେଉଁ ଦେଶ ଆମେରିକା ଉପରେ କେତେ ଟାରିଫ ବସାଉଛି, ଏହାର ଏକ ଆକଳନ କରିବେ। ଏହାପରେ ସମ୍ଭବତଃ ଏଭଳି ରେସିପ୍ରୋକାଲ ଟାରିଫ ବା ଦିଆନିଆ ଟାରିଫ, ଗୋଟିଏ ସମାନ, ଅର୍ଥାତ୍ ତମେ ଯେତିକି ନେବ ସେତିକି ଦେବ, ଏଇ ନ୍ୟାୟରେ ଟାରିଫ ବା ଆମଦାନୀ ଶୁଳ୍କ ବସେଇବେ ନା ଏକ ସାଧା ସିଧା ଏକଦମ ଫ୍ଲାଟ୍ ଏଭଳି ଏକ ଟାରିଫ ବା ଆମଦାନୀ ଶୁଳ୍କ ବସାଇବେ, ତାହାକୁ ନେଇ ପରବର୍ତ୍ତୀ ଅଧ୍ୟାୟରେ ଡୋନାଲ୍ଡ ଟ୍ରମ୍ପଙ୍କର ରଣନୀତି ସାମ୍ନାକୁ ଆସିବ। ଏହାପରେ ସମ୍ଭବତଃ ଭାରତ ଯେଉଁଭଳି ଆମେରିକା ସହ ଲାଭରେ ବ୍ୟାପାର କରିଥାଏ, ଆଗକୁ ଚାଲି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ରଣନୀତି ଭାରତ ପାଇଁ କ'ଣ ସାବ୍ୟସ୍ତ ହେବ, ଏହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।